ଆମେ ତିଆରି କରିବା ଭେଣ୍ଡିରେ ପୁରା ନୂଆ ରେସିପିଟେ। ଆଉ ଭେଣ୍ଡି ତ ସମସ୍ତଙ୍କୁ ପସନ୍ଦ, ଆଉ ଭେଣ୍ଡିରେ ବହୁତ ସାରା ରେସିପି ଆପଣମାନେ ତିଆରି କରିକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଆଉ ବେସନକୁ ନେଇକି ପୁରା ନୂଆ ପ୍ରକାରର ରେସିପିଟିଏ। ଭଲ ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଏ ରେସିପିକୁ ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ଭେଣ୍ଡି ଦରକାର। ଏଠି ମୁଁ ଭେଣ୍ଡି ନେଇଛି 250 ଗ୍ରାମ। ଆଉ ଯେତେବେଳେ ବି ଆପଣମାନେ ଭେଣ୍ଡି ନେବେ, ସବୁବେଳେ କଅଁଳ ଆଉ ଫ୍ରେଶ୍ ଭେଣ୍ଡି ନେବେ, ତାହେଲେ ଯାଇକି ଯେକୌଣସି ରେସିପି ଆପଣ ତିଆରି କରିବେ ସେଟା ଭଲ ଟେଷ୍ଟ ବନିବ। ଆଉ ଭେଣ୍ଡିକୁ ଗୋଟା ମୁଁ ପ୍ରଥମେ ଧୋଇ ଆଣିଛି। ଗୋଟା ଧୋଇ ସାରିଲା ପରେ ତାକୁ ଭଲ ଭାବରେ ପୋଛି ଦେଇଛି। ଆଉ ଭେଣ୍ଡିର ଆଗପଟ ଆଉ ପଛପଟ ସାଇଡ଼କୁ କାଟି ସାରିଲା ପରେ ମଝିରୁ ଗୋଟେ ଗୋଟେ ପିସ୍ କରିଛି, ମାନେ ଗୋଟେ ଭେଣ୍ଡି ଆମର ଦୁଇ ଦୁଇ ପିସ୍ ଏଠି ବନିବ। ତ ଏଇ ରେସିପି ପାଇଁ ଟିକେ ବଡ଼ ବଡ଼ ପିସ୍ କରିବା ଜରୁରୀ, ତାହେଲେ ଯାଇକି ଏ ରେସିପିଟି ଭଲ ତିଆରି ହେବ। ତ ଦେଖନ୍ତୁ, ଏଠି ସେଇ ପ୍ରୋସେସ୍ରେ ମୁଁ ଏଠି ସବୁ ଭେଣ୍ଡି ଗୁଡ଼ାକ କାଟି ଦେଉଛି। ସବୁ ଭେଣ୍ଡି ଗୁଡ଼ାକ ଏଠି କାଟି ସାରିଲା ପରେ ଆମେ ଭେଣ୍ଡିକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଆଉ ଏବେ ମୁଁ ଏଠି ରଖିଛି ଗୋଟେ ବଡ଼ ସାଇଜ୍ର ଆଳୁ, ଯାହାକୁ କି ମୁଁ ଚୋପା କାଟି ଦେଇଛି। ଚୋପା କାଟି ସାରିଲା ପରେ ଲମ୍ବା ଲମ୍ବା କରିକି ପତଳା ପତଳା କରି କାଟିଛି ଆଉ ତାକୁ ଧୋଇ ଦେଇଛି ଭଲ ଭାବରେ। ତାପରେ ଏଠି ମୁଁ ନେଇଛି, ଏବେ ଆମେ ଦେଇଦେବା ଅଧା ଚାମଚର ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀର ରେଡ୍ ଚିଲି ଅଛି, ଭଲ କଲର୍ ଆସିବା ପାଇଁକା। ଆଉ ଏଠି ମୁଁ ଦେଇଦେବି ବେସନ। ବେସନ ଏଠି ମୁଁ ନେଇଛି 4 ଚାମଚ। ଆମେ ନର୍ମାଲି ଯେଉଁ ଚାମଚ ଘରେ ୟୁଜ୍ କରୁଛେ, ସେଇ ଚାମଚରେ ଏଠି 4 ଚାମଚ ବେସନ ନେଇଛି। 250 ଗ୍ରାମ ଭେଣ୍ଡି ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ପାଇଁ ମୁଁ ଏତିକି ବେସନ ନେଇଛି। ଆପଣମାନେ ଯଦି ଅଧିକ ଭେଣ୍ଡି ଆଳୁ ନେବେ, ତାହେଲେ ଅଧିକା କ୍ୱାଣ୍ଟିଟିର ବେସନ ୟୁଜ୍ କରିବେ। ତ ଏବେ ଆମେ ଭଲ ଭାବରେ ସବୁ ଜିନିଷକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ତ ଦେଖନ୍ତୁ, ବିନା ପାଣି ଦେଇକି ଆପଣ ଏହାକୁ ମିଶାଇବେ। ଏବେ ଦେଖନ୍ତୁ, ଏଇଟା ମିଶିଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ସେଥିରେ ଏବେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତ ତେଲ ଯେତେବେଳେ ଗରମ ହେଇଯିବ, ଆମେ ଭେଣ୍ଡି ଓ ଆଳୁକୁ ବେସନରେ ଗୋଳେଇକି ରଖିଥିଲେ ସେଇଟାକୁ ଏବେ ଦେଇଦେବା। ଯାହା ବି ଗୁଣ୍ଡ ଗୁଣ୍ଡ ବେସନ ସେଥିରେ ଥିବ, ସେଟାକୁ ମଧ୍ୟ ଆପଣମାନେ ଦେଇଦେବେ ଏମିତି। ଆଉ ଏବେ କ'ଣ କରିବା? ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ଆମେ ଭାଜିବା। ଏବେ ଆମେ ଏହାକୁ କଭର କରିକି ଛାଡ଼ିବା, ଯେମିତି ଟିକେ ହାଲକା ସିଝିଯିବ ଏଇଟା। ତ ସେଇ ଲୋ ଟୁ ମିଡ଼ିୟମରେ ରଖିବେ ଆପଣ ଫ୍ଲେମ୍କୁ ଆଉ ଏହାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ମଝିରେ ମଝିରେ ଆପଣମାନେ ଏହାକୁ ମିକ୍ସ କରୁଥିବେ। ଯେହେତୁ ଆମେ ବେସନ ଦେଇଛେ, ତଳୁ ଲାଗିଯାଇପାରେ, ସେଥିପାଇଁ ଆପଣ ମଝିରେ ମଝିରେ ଏହାକୁ ମିଶାଉଥିବେ ଆଉ ଘୋଡ଼ଉଥିବେ। 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଏହାକୁ ହାର୍ଡ଼ କରିବେନି। ତ ଇଏ ଆମର ଭାଜି ହେଇଯାଇଛି ଏବେ। ତ ଏବେ ଏହାକୁ ସାଇଡ଼ରେ ରଖିବା ଆଉ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ କଡ଼େଇ ଏଠି ମୁଁ ନେଇଯାଇଛି। ସେ କଡ଼େଇରେ ଆଉ 3 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଏ ରେସିପି ପାଇଁ ସୋରିଷ ତେଲ ଆପଣମାନେ ୟୁଜ୍ କରିବେ। ତ ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ କଟା ପିଆଜ ଦେବା। ଏଠି ମୁଁ 3ଟା ବଡ଼ ସାଇଜ୍ର ପିଆଜ ନେଇଛି। ତ ଏଇ ରେସିପି ପାଇଁ ଟିକେ ଅଧିକା ପିଆଜ ଲାଗିବ। ଆପଣମାନେ ଅଧିକା ଟିକେ ପିଆଜ ଦେଲେ ହିଁ ଏ ରେସିପି ଟେଷ୍ଟ ଲାଗିବ। ଆଉ ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିବେ, ବେଶୀ ବଡ଼ କରିକି କାଟିବେନି। ଯେତେ ଛୋଟ କରିକି କାଟିବେ, ଗ୍ରେଭି ସେତେ ମୋଟା ଆସିବ ଆଉ ଭଲ ଲାଗିବ। ତ ପିଆଜକୁ ହାଲକା ଟିକେ ଭାଜିବା। ତ ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଏବେ 2 ବଡ଼ ଚାମଚ ଅଦା ରସୁଣ ବଟା ଦେଇଦେବା। ତ ଅଦା ରସୁଣ ବଟା ଦେଇସାରିଲା ପରେ 2ଟା କଟା କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଅଦା ରସୁଣକୁ କିଛି ସେକେଣ୍ଡ ପାଇଁ ଭାଜିବା, ଯେ ପର୍ଯ୍ୟନ୍ତ ଏହାର କଞ୍ଚା ବାସ୍ନା ନ ଯାଇଛି। ତ ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଠି ଆଡ଼୍ କରିବା ଟମାଟର ପ୍ୟୁରି ବା ଟମାଟୋ ବଟା। ତ ମୁଁ ଗୋଟେ ଏଠି ମିଡ଼ିୟମ୍ ସାଇଜ୍ର ଟମାଟରକୁ ବାଟି ଦେଇଛି। ତ ଏବେ ଏହାକୁ ଆଡ଼୍ କରିବା। ତ ବଟା ଟମାଟୋ ଦେଲେ କ'ଣ ହେବ? ଗ୍ରେଭିଟା ମୋଟା ଆସିବ। ଆପଣମାନେ ଚାହିଁଲେ କଟା ଟମାଟୋ ଦେଇପାରିବେ, କିନ୍ତୁ ବଟା ଦେବା ପାଇଁ ଚେଷ୍ଟା କରିବେ। ତ ଏହାକୁ ଟିକେ ମିକ୍ସ କରିଦେବା। ଏବେ ସବୁ ଗୁଣ୍ଡ ମସଲା ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ରାଗ ଆପଣଙ୍କର ହିସାବରେ ଦେବେ, ଆପଣ କେତେ ରାଗ ଖାଇବେ। ଆଉ ଏଇଠି ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ କରି ପାଉଡ଼ର ଦେଇଛି ଗୋଟେ ଛୋଟ ଚାମଚ। ଯେକୌଣସି କରି ପାଉଡ଼ର ଆପଣ ନେଇପାରନ୍ତି। ତ ଏବେ ଏସବୁ ଶୁଖିଲା ମସଲାକୁ ଆମର ପିଆଜ ଟମାଟୋ ସହିତ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ ମସଲା କଷିଲା ବେଳେ। ତ ମସଲା ଯେତେ କଷିବ, ଟେଷ୍ଟ ମଧ୍ୟ ଭଲ ଆସିବ। ତ ମସଲା ଟିକେ ଶୁଖିଲା ଲାଗିବାରୁ ମୁଁ ଏଠି 2ରୁ 3 ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ କଷେଇ ନେଉଛି। ଏବେ ଏହାକୁ କଭର କରିଦେବା 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଏଠି ମସଲା ଟିକେ କଷି ହେଇଯାଇଛି। ତ ଏବେ ଏହାକୁ ଆଉଥରେ ମୁଁ ମିକ୍ସ କରିଦେଉଛି। ତ ମିକ୍ସ କରିସାରିଲା ପରେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ଏବେ ଆଡ଼୍ କରିବା ଦହି। ଦହି ଏଠି ମୁଁ ନେଇଛି 4 ବଡ଼ ଚାମଚ। ଏଇଟା ପୁରା ଫ୍ରେଶ୍ ଦହି ଅଛି, ଖଟା ଦହି ଆପଣମାନେ ନେବେନି। ତ ଦହି ଦେଇସାରିଲା ପରେ ଆମେ ଟିକେ ପାଣି ସେଇ ବାଉଲରେ ମିଶେଇକି ଦେଇଦେବା।
ତ ଦହି ଦେଲାବେଳେ ମନେ ରଖିବେ, କେବେ ବି ଫ୍ଲେମ୍କୁ ଆପଣମାନେ ହାଇ କରିବେନି। ଯଦି ପାରୁଛନ୍ତି, ତାହେଲେ ଆପଣ ପୁରା ଗ୍ୟାସ୍କୁ ବନ୍ଦ କରିକି ଦହିକି ପକେଇକି ମିକ୍ସ କରିବେ, ନହେଲେ ଦହି ଛିଣ୍ଡିଯିବ। ଯଦି ଚାଳ ଅଧିକା ଥିବ, ଦହି ଦେଇଦେବେ, ଦହି ପୁରା ଛିଣ୍ଡିଯିବ। ତ ଦହିକୁ ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରୁଥିବେ। ତ ମିଶିଗଲା ପରେ ଆଉ ଫ୍ଲେମ୍କୁ ଆପଣମାନେ ମିଡ଼ିୟମକୁ ଆଣିବେ, ମାନେ ଟିକେ ହାଇ କରିବେ। ହାଇ କରିକି ଏହାକୁ ମିକ୍ସ କରିବେ। ଦହି ଯଦି ଆପଣମାନଙ୍କୁ ଭଲ ନ ଲାଗେ ବା ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ତାହେଲେ ଦହି ବଦଳରେ ଆପଣମାନେ ଟମାଟର ନେଇପାରିବେ। ତ ମୁଁ ଗୋଟେ ଟମାଟୋ ବାଟିକି ଦେଇଥିଲି, ଆପଣମାନେ ଗୋଟେ ଜାଗାରେ 2ଟା ଟମାଟୋ ବାଟିକି ଦେଇପାରିବେ। ଏବେ ଫ୍ଲେମ୍କୁ ଆମେ ଲୋରେ ରଖିକି ଏହାକୁ କଭର କରିଦେବା 3ରୁ 4 ମିନିଟ୍ ପାଇଁ। ମଝିରେ ମଝିରେ ଆପଣମାନେ ଏହାକୁ ଲିଡ୍ କାଢ଼ିକି ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ତ ଏବେ ଦେଖନ୍ତୁ, ଆମର ଏଠି 3-4 ମିନିଟ୍ ପରେ ଲିଡ୍ କାଢ଼ିକି ମୁଁ ଏଠି ଦେଖୁଛି, ମସଲା ଆମର କଷି ହେଇଯାଇଛି, ଉପରକୁ ମଧ୍ୟ ତେଲ ବାହାରି ଆସିଲାଣି। ତ ଏହାକୁ ମିଶି ସାରିଲା ପରେ ଏବେ ଆମେ ପୂର୍ବରୁ ଭାଜି ରଖିଥିବା ଭେଣ୍ଡି ଆଉ ଆଳୁକୁ ଦେଇଦେବା। ଏହାକୁ ଦେଇସାରିଲା ପରେ ଏବେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ବିଲକୁଲ ବି ପକାଇ ନଥିଲେ, ଆମେ ଲାଷ୍ଟରେ ବି ଲୁଣକୁ ଦେଉଛେ। ତ ଲୁଣ ଦେଇସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ହିଁ ରଖିଥିବା ଆଉ ଏହାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ମସଲାରେ ଏମିତି ଭେଣ୍ଡି ଆଳୁକୁ କଷି ହେବା ପାଇଁ ଛାଡ଼ିବେ, ମାନେ ବାରମ୍ବାର ଆପଣ ଏମିତି ମିଶାଉଥିବେ। ତ ଗୋଟେ ମିନିଟ୍ ଯେତେବେଳେ ହେଇଯିବ, ଭଲ ଭାବରେ ମସଲା ସହିତ ଭେଣ୍ଡିଟା କଷି ହେଇଯିବ, ସେତେବେଳେ ଆମେ ଦେଇଦେବା ପାଣି। ପାଣି ଏଠି ମୁଁ ଗୋଟେ ଛୋଟ ଗିନା ନେଇଛି। ତ ଏଇଟା ବେଶୀ ଗ୍ରେଭି ରହିବନି, ହାଲକା ଟିକେ ଗ୍ରେଭି ରହିବ। ଯଦି ଆପଣମାନଙ୍କୁ ଅଧିକା ଗ୍ରେଭି ପସନ୍ଦ, ତାହେଲେ ଆପଣମାନେ ଆଉ ଗୋଟେ ଗିନା ପାଣି ଏଠି ଦେଇପାରିବେ। ତ ଏଠି ମୁଁ ଗୋଟେ ଗିନା ପାଣି ଦେଲା ପରେ ଆଉ ଥରେ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେଉଛି। ତ ଏବେ ଏହାକୁ କଭର କରିଦେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି 5ରୁ 6 ମିନିଟ୍ ପାଇଁ। ତ ଏବେ ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଠି ଆମର ହେଇଯାଇଛି ପୁରା ତରକାରୀଟି। ଆଉ ଏବେ କ'ଣ କରିବା? ଉପରେ ଦେଇଦେବା ଗରମ ମସଲା ଗୋଟେ ଛୋଟ ଚାମଚ, ଆଉ ଦେଇଦେବା ଅଧା ଚାମଚ ଚିନି। ଯେହେତୁ ଟିକେ ଖଟା ଟେଷ୍ଟକୁ ବାଲାନ୍ସ କରିବ, ଆମେ ଖଟା ଦେଇଛେ, ଦହି ଦେଇଛେ, ସେଥିପାଇଁ ଚିନି ଟିକେ ଆପଣମାନେ ପକାଇବେ, ଭଲ ଟେଷ୍ଟ ଆସିବ। ଆଉ ତା ସହିତ କଟା ଧନିଆ ପତ୍ର କିଛି ଦେଇଦେବା ଆଉ ଏହାକୁ ମିକ୍ସ କରିବା। ତ ଆପଣମାନେ ଭାବୁଥିବେ ଯେ ଟମାଟର ଦିଆହେଇଛି, ପୁଣି ଦହି ଦିଆହେଇଛି, ବହୁତ ସାରା ଖଟା ହେଇଯିବ ତରକାରୀ, କିନ୍ତୁ ସେମିତି ଲାଗିବନି, ବହୁତ ବଢ଼ିଆ ଲାଗିବ ଏଇ ରେସିପିଟି। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ଏବେ ଦେଖନ୍ତୁ, ଏ ସବୁ ଜିନିଷକୁ ମିକ୍ସ କରିଦେଇଛି ଆଉ ଆମର ଏଠି ଆଳୁ ଭେଣ୍ଡି ଭଲ ଭାବରେ ମଧ୍ୟ ସିଝି ଯାଇଛି। ତ ମୁଁ ଏତିକି ଗ୍ରେଭି ରଖିଛି, ଆପଣମାନେ ଚାହିଁଲେ ଅଧିକା ଟିକେ ଗ୍ରେଭି ରଖିପାରିବେ। ତ ଆପଣମାନେ ଏଇ ରେସିପିକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ତାହେଲେ ଏଇ ରେସିପିକୁ ନିଶ୍ଚୟ ଆପଣମାନେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।